ବ୍ରହ୍ମପୁରର ଆରାଧ୍ୟା ଦେବୀ ମା ବୁଢ଼ୀ ଠାକୁରାଣୀଙ୍କ ଯାତ୍ରାର ଚତୁର୍ଥ ଦିବସରେ ମାଙ୍କୁ ଦର୍ଶନ କରିବା ପାଇଁ ଅସ୍ଥାୟୀ ମନ୍ଦିରରେ ଲାଗି ରହିଥିଲା ଭିଡ଼। ଅସ୍ଥାୟୀ ମଣ୍ଡପରେ ପୂଜା ପାଉଥିବା ମାଙ୍କ ଆଜ୍ଞାମାଳ ଘଟକୁ ପରିବର୍ତ୍ତନ ହୋଇଥିବା ବେଳେ ଘଟ ପରିକ୍ରମା କରି ପ୍ରଥମେ ମହୁରୀ ରାଜବାଟୀରେ ପହଞ୍ଚି ରାଜଭୋଗ ହେବା ପରେ ଫେରି ଆସିଥିଲା। ମୁଖ୍ୟତଃ 1600 ମସିହାରୁ ଯାତ୍ରା ଆୟୋଜିତ ହେଉଥିବା ବେଳେ ପ୍ରଥମେ ରାଜବାଟୀରେ ହିଁ ମାଙ୍କୁ ପୂଜା କରାଯିବାର ବିଧି ବ୍ୟବସ୍ଥା ରହିଛି।
ପରମ୍ପରା ମାନେ ଏ ତ 1600 ଖ୍ରୀଷ୍ଟାବ୍ଦ ପରେ ଆରମ୍ଭ ହେଇଥିଲା। ପ୍ରଥମ ଦିନ ଆଉ ଖାଲି ରାଜବାଟିକି ଆସିକି ରାଜଦର୍ଶନ ଭୋଗ ପରେ ଫେରିଯାଆନ୍ତି, ଆଉ କୌଣସି ଜାଗା ଯାଆନ୍ତି ନାହିଁ।
ବ୍ରାହ୍ମୀ, ମାହେଶ୍ୱରୀ, ମା କୁମାରୀ, ବରାହୀ, ବୈଷ୍ଣବୀ, ଇନ୍ଦ୍ରାଣୀ, ମହାଲକ୍ଷ୍ମୀ ଏବଂ ଶିବାଇ, ଏ ହେଉଛନ୍ତି ତାଙ୍କର ଅଷ୍ଟସଖୀ। ଏ ଯେଉଁ ଯାତ୍ରା ଆପଣମାନେ ଦେଖୁଛନ୍ତି, ଇଏ ଦ୍ରାବିଡ଼ ସଂସ୍କୃତି, ଆର୍ଯ୍ୟ ସଂସ୍କୃତିର ଗୋଟେ ମିଳାମିଶା ଫେଣ୍ଟା ଫେଣ୍ଟି ରୂପ।
ଯାତ୍ରାର ଚତୁର୍ଥ ଦିବସରେ ପରମ୍ପରା ଅନୁଯାୟୀ ମାଙ୍କ ଘଟ ପରିକ୍ରମା ସମୟରେ କମଳାବାରୀ ସାହିରେ ଧର୍ମ ଜେଣ୍ଡାକୁ ନିୟନ୍ତ୍ରଣ କରାଯିବ। ଅନ୍ୟପଟେ ମା ନିଜର ବାପ ଘରକୁ ଆସିଥିବାରୁ ଏହାକୁ ନେଇ ସବୁଠି ଖୁସିର ମାହୋଲ। ରାଜ୍ୟର ବିଭିନ୍ନ ଅଞ୍ଚଳରୁ ଉଭୟ ମହିଳା ଓ ପୁରୁଷ ଶ୍ରଦ୍ଧାଳୁ ମାଙ୍କୁ ଦର୍ଶନ କରିବାକୁ ଭିଡ଼ ଜମାଇଥିବା ଦେଖାଯାଇଛି।
ଆମର ଯେନେ ଭୋଗ ହବା କଥା, ଅନ୍ନ ଭୋଗ ଯେନେ ହବା କଥା, ଦହି ଭୋଗ ହବା କଥା, ସେନି ଭୋଗ ହେଇସାରିଲାନି। ବହୁତ ବହୁତ ଦୂରରୁ ବହୁତ ବହୁତ ଲୋକ ଆସିକିରି ଭକ୍ତମାନଙ୍କ ମାଙ୍କ ପାଇଁ ବିକିରି ଦେଖା କରି ଦର୍ଶନ କରି ଯାଉଛନ୍ତି।
2 ବର୍ଷରେ ଥରେ ଯେଉଁ ଯାତ୍ରା ହେଉଛି, ସେତିକି ଆମକୁ ବେଶୀ ଖୁସି ଲାଗୁଛି। ମାଆଙ୍କ ଆଶୀର୍ବାଦ ପାଇଁ ଆମେ ବି ସୁଖରେ ରହୁଛୁ।
ମାଙ୍କ ଘଟ ପରିକ୍ରମା ଆରମ୍ଭ ହୋଇଯାଇଥିବା ବେଳେ ଚତୁର୍ଥ ଦିବସରେ ସନ୍ଧ୍ୟା ଆଳତି ପରେ ମାଙ୍କ ଘଟ ଅସ୍ଥାୟୀ ମନ୍ଦିରରୁ ବାହାରି ରାଜବାଟୀ, ରାଜଗୁଜି ଦେଇ କମଳାବାରୀ ସାହି, ଶାନ୍ତରାଣୀ ସାହି, ମାର୍ଥାପେଟା ସାହି ପରିକ୍ରମା କରି ମଧ୍ୟରାତ୍ରରେ ପୁଣି ଥରେ ଫେରିବାର କାର୍ଯ୍ୟକ୍ରମ ରହିଛି। ବ୍ରହ୍ମପୁରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସଞ୍ଜୟ ପଣ୍ଡାଙ୍କ ସହ ସମୀର ଆଚାର୍ଯ୍ୟଙ୍କ ରିପୋର୍ଟ, MBC news.